ଅଭିରାମ ମିଳନ ମନ୍ଦିର ପକ୍ଷରୁ ଘୋଷଯାତ୍ରା ଅନୁଷ୍ଠିତ। ପାରମ୍ପରିକ ପ୍ରଥା ଅନୁସାରେ ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀକ୍ଷେତ୍ର ପୁରୀଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସାର୍ବଜନୀନ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବୈଦିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୁଏ। ସେହି କ୍ରମରେ କେବଳ ଓଡ଼ିଶା କାହିଁକି, ସମଗ୍ର ବିଶ୍ୱର ଅନେକ ସ୍ଥାନରେ ଏହି ଘୋଷଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଏ। ସେହିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାଳପାଟଣାଠାରେ ଶ୍ରୀ ଶ୍ରୀ ଅଭିରାମ ମିଳନ ମନ୍ଦିର ପକ୍ଷରୁ ମଧ୍ୟ ରଥଯାତ୍ରା ମହା ଆଡ଼ମ୍ବରରେ ବୈଦିକ ରୀତିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଳପାଟଣା ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଶ୍ରମର ପୂଜ୍ୟ ସନ୍ନ୍ୟାସୀ ବାବାଜୀ ଶ୍ରୀ ଆନନ୍ଦ ଦାସ ମହାରାଜ ଗଜପତି ମହାରାଜାଙ୍କ ଭୂମିକାରେ ରହି ରଥରେ ଛେରା ପହଁରା କରିଥିବାର ଦେଖିବାକୁ ମିଳିଥିଲା। ଚାରି ଠାକୁର ସୁଦର୍ଶନ, ସୁଭଦ୍ରା, ବଳଦେବ ଓ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ରଥରେ ଅଧିରୂଢ଼ ହେବା ପରେ ଛେରା ପହଁରା କାର୍ଯ୍ୟ କରାଯାଇଥିଲା। ଉକ୍ତ ଘୋଷଯାତ୍ରା କାର୍ଯ୍ୟକ୍ରମର ପରିଚାଳକ ରତ୍ନାକର ମାଣିକ, ଲବ୍ଧ ପ୍ରତିଷ୍ଠ ପାଲାକାର ବିଶ୍ୱମ୍ଭର ପ୍ରସାଦ ରଣା ଏବଂ ଆନ୍ତରାଷ୍ଟ୍ରୀୟ ଆଧ୍ୟାତ୍ମିକ ଓ ସାଂସ୍କୃତିକ ସଂଗଠନ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ବିଭୁ ପ୍ରସାଦ ରଣା, ନାରାୟଣ ଲେଙ୍କା, ପ୍ରସନ୍ନ ସାହୁ, ନକୁଳ ଲେଙ୍କା, ପ୍ରଶାନ୍ତ ଶର୍ମା, ଜଗବନ୍ଧୁ ଲେଙ୍କା, ଅନନ୍ତ ଲେଙ୍କା, ଅଶୋକ ସୁତାର, ଶରତ କୁମାର ସାହୁ ଓ ବସନ୍ତ ମାଣିକଙ୍କର କୀର୍ତ୍ତନ ମଣ୍ଡଳୀ ସମେତ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥିବାର ଦୃଷ୍ଟିଗୋଚର ହୋଇଥିଲା। ମାଳପାଟଣା ଶ୍ରୀ ଶ୍ରୀ ଅଭିରାମ ମିଳନ ମନ୍ଦିରରୁ ବାହାରି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ବଳିଆର ଭୁଜ ପ୍ରଭୁ ଶ୍ରୀ ବଳଦେବଜୀଉ ଓ ସୁଦର୍ଶନ ଏବଂ ଲୀଳାବତାର ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଭକ୍ତମାନଙ୍କ ଗହଣରେ ଝୁଲି ଝୁଲି ଯାଇ ମାଳପାଟଣା ସ୍ଥିତ ଛୋଟି ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ ଏକବାର ହରି ହରି। ମୁଁ ଶ୍ରାବଣୀ ରଣା। ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ଏ ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଶ୍ରୀ ଅଭିରାମ ମିଳନ ମନ୍ଦିରରୁ ଆଜି ଯିବେ ମାଉସୀ ମା ଘରକୁ। ତ ଆମର ବହୁତ ସାରା ପର୍ବପର୍ବାଣୀ ବହୁତ ଧୁମଧାମରେ ପାଳନ କରାଯାଏ, ତ ଆଜି ମଧ୍ୟ ପାଳନ କରାଯାଉଛି। ଆମେ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛୁ ଆଉ ସବୁ ପର୍ବପର୍ବାଣୀକୁ ଆମେ ସେଲିବ୍ରେଟ୍ କରୁ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲାନ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ଅଭିରାମ ମିଳନ ମନ୍ଦିର ମାଳପାଟଣା, ଏ 1959 ମସିହାରୁ ଏଇଟା ପୂଜ୍ୟ ବାବା ରବି ବାବାଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠା ହେଇଥିଲା। ଏଠିକି 1980 ମସିହାରେ ଠାକୁର ଆସିବେ ବୋଲି କହିଥିଲେ ଏବଂ ଆସିଥିଲେ ମଧ୍ୟ। ଏଠି ବିରାଟ ସନାତନ ଧର୍ମ ସମ୍ମିଳନୀ କରାହେଇଥିଲା। ତାପରେ 2003 ମସିହାରେ ଗଜପତି ମହାରାଜା ନିଜେ ଆସି ଏଠି ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଏବଂ ସୁଭଦ୍ରାଙ୍କୁ ପ୍ରତିଷ୍ଠା କରିଥିଲେ। ନିଜେ ଗଜପତି ଆସି ଏଠି ପ୍ରତିଷ୍ଠା କରିଥିଲେ। ଯାହା ହଉ, ତାପରେ 2015 ମସିହାରୁ ଏ ଯେଉଁ ରଥ କାର୍ଯ୍ୟକ୍ରମ ବା ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ଏହା ପୂର୍ବରୁ 1959 ମସିହାରେ ମାଉସୀ ମା ମନ୍ଦିର ସ୍ଥାପନ ହେଇସାରିଥିଲା। ଠାକୁର ଆଗରୁ ଛୋଟି ମା ଘରେ ମାଳପାଟଣା ଗାଁରେ ପ୍ରତିଷ୍ଠା କରିଥିଲେ, ଯେଉଁଠିକି ଭବିଷ୍ୟତରେ ଯିବେ ବୋଲି। ଏବେ ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି, ଜାରି ରହିଛି। 15 ମସିହାରୁ କଣ୍ଟିନ୍ୟୁ, କେବଳ କୋଭିଡ଼ ବର୍ଷକୁ ଛାଡ଼ିଦେଲେ କଣ୍ଟିନ୍ୟୁ ଠାକୁର, ତିନି ଠାକୁର ନନ୍ଦିଘୋଷ ରଥରେ ଭକ୍ତମାନଙ୍କ ମେଳରେ ଯାଇ ମାଉସୀ ମା ମନ୍ଦିରରେ 9 ଦିନ ତାଙ୍କର କାର୍ଯ୍ୟ ସମାପନ କରି ପୁଣି ମନ୍ଦିରକୁ ଫେରି ଆସୁଛନ୍ତି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନେକ କାର୍ଯ୍ୟକର୍ତ୍ତା ଆମକୁ ସହଯୋଗ କରୁଛନ୍ତି। ଏକରେ ରଥ କାର୍ଯ୍ୟ, ଠାକୁର କାର୍ଯ୍ୟରେ ଆମର ବଡ଼ ଭାଇ ଅଶୋକ ସୁତାର ଏବଂ ପ୍ରତିଭା ଟିଭିର କର୍ମକର୍ତ୍ତାମାନେ ଆମକୁ ଏଠି ସହଯୋଗ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ତାଙ୍କର ଭବିଷ୍ୟତ ସୁଖମୟ ହେବ।
ଧନ୍ୟବାଦ।
ଭକ୍ତ ଭଗବାନଙ୍କର ଏହି ଅପୂର୍ବ ମିଳନ ବାସ୍ତବରେ ଅତ୍ୟନ୍ତ ଭାବପୂର୍ଣ୍ଣ ଥିବାର ପରିଲକ୍ଷିତ ହୋଇଥିଲା। ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭାଷାରେ, ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ରେ ନଥାଇ ଭେଦ। ଯେ ତାଙ୍କୁ ଭାବଇ ସେ ତାଙ୍କୁ ଭାବନ୍ତି, ଭକ୍ତ ସଙ୍ଗେ ମିଳି ମାରନ୍ତି ତାଳି, ତାଙ୍କୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ, ସର୍ବସ୍ଥାନେ ରହିଥାଏ ସେ ପୁରୀ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱର ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।